ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଆଜି ଆମ୍ଭେମାନେ ଦେଖିବା ସାଧୁ ପିତର, ଆମର ପ୍ରଥମ ପୁଣ୍ୟ ପିତାଙ୍କର ଘର କେମିତି ଗୋଟିଏ ଧ୍ୟାନ କେନ୍ଦ୍ର ହେଲା, ଅନେକ ଲୋକମାନଙ୍କ ପାଇଁ ଅନୁଗ୍ରହ ଆଶୀର୍ବାଦର କାରଣ ହେଲା, ସେ ବିଷୟରେ ଆମେ ଚିନ୍ତା କରିବା। ଆସନ୍ତୁ ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 29ରୁ। ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକବ ଓ ଯୋହନଙ୍କ ସଙ୍ଗେ ସିମୋନ ଆଉ ଆନ୍ତ୍ରେଙ୍କ ଘରକୁ ଗଲେ। ସିମନଙ୍କ ଶାଶୁ ଜ୍ୱରରେ ଶଯ୍ୟାଶାୟୀ ଥିଲେ। ସେମାନେ ତାଙ୍କ ବିଷୟରେ ଯୀଶୁଙ୍କୁ କହିଲେ, ଆଉ ସେ ଆସି ତାକୁ ହାତ ଧରି ଉଠାଇଲେ। ସେଇ କ୍ଷଣି ତାଙ୍କର ଜ୍ୱର ଛାଡ଼ିଗଲା ଏବଂ ସେ ସେମାନଙ୍କର ପରିଚର୍ଯ୍ୟା କରିବାକୁ ଲାଗିଲେ। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ଲୋକେ ସମସ୍ତେ ପୀଡ଼ିତ ଓ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସମସ୍ତ ନଗରବାସୀ ଦ୍ୱାର ସମ୍ମୁଖରେ ଏକତ୍ରିତ ହେଲେ। ସେ ବିଭିନ୍ନ ପ୍ରକାରର ରୋଗଗ୍ରସ୍ତ ଅନେକ ଲୋକଙ୍କୁ ସୁସ୍ଥ କଲେ ଏବଂ ଅନେକ ଭୂତକୁ ବିତାଡ଼ନ କଲେ। ସେ ଭୂତ ଆତ୍ମାମାନଙ୍କୁ କଥା କହିବାକୁ ଅନୁମତି ଦେଉନଥିଲେ, କାରଣ ସେମାନେ ତାକୁ ଜାଣୁଥିଲେ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ପ୍ରଥମ ପୁଣ୍ୟ ପିତା ପିତରଙ୍କର ଘର କେମିତି ଗୋଟିଏ ଧ୍ୟାନ କେନ୍ଦ୍ର, ଅନେକ ଲୋକମାନଙ୍କ ପାଇଁ ଅନୁଗ୍ରହ ଆଉ ଆଶୀର୍ବାଦର କାରଣ ହେଲା। ଆମେ ସମସ୍ତେ ଘର ଆମେ ତିଆରି କରୁଛୁ, ଘରେ ଏକା ଆମେ ରହୁଛୁ। ପ୍ରାୟ ଆମ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଅଛି, ମୁଁ ଯେମିତି ଭଲ ଗୋଟିଏ ଘର ମୁଁ ତିଆରି କରିବି, ମୁଁ ପାଠ ପଢ଼ିବି, ଚାକିରି ପାଇବା ଆଉ ସୁନ୍ଦର ଗୋଟିଏ ଘର, ସେ ସାହିର, ସେ ଗାଁର, ସେ ଟାଉନର ସବୁଠାରୁ ବଡ଼ ଘର ମୁଁ ତିଆରି କରିବି। ୟେସ୍, ଠିକ୍ ଅଛି। ତା ପାଇଁ ଆମେ ବେଶୀ ପରିଶ୍ରମ କରୁଛୁ ଆଉ ଆମର ମନରେ ବିଶେଷ କରି ବହୁତ ସ୍ୱପ୍ନ ଗୁଡ଼ିକ ସବୁ ଅଛି। ହଉ, ପ୍ରଭୁଙ୍କ ଆଶୀର୍ବାଦରେ ସେ ଘର ହେଲା ଆମେ ଭାବିନେବା। ତାପରେ ସବୁଦିନ ଆପଣ ସେ ଘରେ ରହିବେ କି? ମୋର ଛୋଟ ଗୋଟେ ପ୍ରଶ୍ନ। ଆଜି ନହେଲେ କାଲି, ସେ କାଲି 20 ହେଉ, 40 ହେଉ, 60 ନା 80 ପରେ ଆପଣ ମରିବେ ନା? ମାନେ ଆଜି ନହେଲେ କାଲି ସେ ଘର ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ନିଶ୍ଚୟ ବର୍ତ୍ତମାନ ସ୍ତ୍ରୀ ସଙ୍ଗେ, ସ୍ୱାମୀ ସଙ୍ଗେ, ପିଲାମାନଙ୍କ ସଙ୍ଗେ, ନାତି ନାତୁଣୀ ସଙ୍ଗେ ସେଠି ରହିବାଟା ୟେସ୍, ହେଲେ ଆଜି ନହେଲେ କାଲି ଆପଣ ସେ ଘର ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ପ୍ରଥମ। ଦ୍ୱିତୀୟ, ଘର ବଡ଼ଟା ବନେଇଲା, ତେଣୁକରି ସବୁଦିନ ଆପଣ ସେ ଘରେ ଏକା ରହିବେ ସେମିତି ବି କିଛି ନାହିଁ ତ। 33 ବର୍ଷ ଯାଜକ ଜୀବନରେ ମୁଁ ଦେଖୁଛି, ବେଶୀ ପରିଶ୍ରମ କରି ମା ବାପାମାନେ ଘର ତିଆରି କଲେ, କିନ୍ତୁ ପରିଶେଷରେ ପିଲାମାନେ ସେମାନଙ୍କୁ ଘରକୁ ଲାଗିକି ଗୋଟିଏ କୁଡ଼ିଆ ଘର କରିକି ସେଇଠି ଏକା ମା ବାପାମାନଙ୍କୁ ରଖୁଛନ୍ତି। ସେକେଣ୍ଡ ଅପସନ୍। ଥର୍ଡ, ତୃତୀୟ ଅପସନ୍ କ'ଣ? ସେ ବଡ଼ ଆକାରରେ, ସେ ବଡ଼ ଘରରେ କୌଣସି ଗୋଟିଏ ବକ୍ରାରେ, ଗୋଟିଏ ବକ୍ରାର ଗୋଟିଏ କୋଣରେ କିଛି ବନ୍ଦିଶାଳାରେ ରଖିଲା ପରି ଆପଣଙ୍କୁ ପିଲାମାନେ, ନାତି ନାତୁଣୀମାନେ ସେଇଠି ରଖିବେ, ଗୋଟିଏ ସାଇଡ଼୍। କିନ୍ତୁ ତା ବଦଳରେ ଆମେ ଏଇଠି ଦେଖନ୍ତୁ, ପିତରଙ୍କର ଘର ଗୋଟିଏ ଧ୍ୟାନ କେନ୍ଦ୍ରରେ ପରିଣତ ହେଲା। ମାର୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 32ରୁ, ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ଲୋକେ ସମସ୍ତ ପୀଡ଼ିତ ଓ ଭୂତଗ୍ରସ୍ତ ଲୋକଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ସମସ୍ତ ନଗରବାସୀ ଦ୍ୱାର ସମ୍ମୁଖରେ, କାହାର ଦ୍ୱାର ସମ୍ମୁଖରେ? ପିତରଙ୍କର ଘରର ଦ୍ୱାର ସମ୍ମୁଖରେ ଏକତ୍ରିତ ହେଲେ। ଯୀଶୁ ବିଭିନ୍ନ ପ୍ରକାରର ରୋଗଗ୍ରସ୍ତ ଅନେକ ଲୋକଙ୍କୁ ସୁସ୍ଥ କଲେ ଏବଂ ଅନେକ ଭୂତଙ୍କୁ ବିତାଡ଼ିତ କଲେ।
ମାନେ ତାଙ୍କର ଘର, ପିତରଙ୍କର ଘର ଗୋଟିଏ ଅନୁଗ୍ରହ ଆଶୀର୍ବାଦର କାରଣ ହେଲା। ଅନେକ ଲୋକମାନଙ୍କୁ ପ୍ରଭୁଙ୍କର ଅନୁଗ୍ରହ ପାଇବା ପାଇଁ ପିତରଙ୍କର ଘର ଗୋଟିଏ କାରଣ। ତାହା ହିଁ ମାନେ ପିତରଙ୍କର ଘର ଗୋଟିଏ ଧ୍ୟାନ କେନ୍ଦ୍ରରେ ପରିଣତ ହେଲା। Praise the Lord, praise the Lord, praise the Lord. ଏଟା ହଠାତ୍ ହେଇନାହିଁ ମୋର ଭାଇ ଓ ଭଉଣୀମାନେ। ପିତରଙ୍କର ଜୀବନୀ ଆଡ଼କୁ ଆମେ ଟିକେ ଯିବା। Praise the Lord, praise the Lord. ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 3ରୁ ଆମେ ଶୁଣିବା। ସେ ଦୁଇଟି ମଧ୍ୟରୁ ସେ ଯୀଶୁ ଗୋଟିଏ ନୌକାରେ ଚଢ଼ିଲେ, ଯାହା ସିମନଙ୍କର ଥିଲା। ଆଉ ଏହାକୁ କୂଳରୁ ଅଳ୍ପ ଦୂରକୁ ନେଇଯିବା ପାଇଁ ସିମନଙ୍କୁ ଯୀଶୁ କହିଲେ। ତାପରେ ସେ ନୌକାରେ ବସି ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲାବେଳେ ସେହି ବେଦୀ, ସେହି ରିଡ଼ିଂ ଷ୍ଟାଣ୍ଡ, ସେହି ପୁଲପିଟ୍ ପିତରଙ୍କର ନୌକା ଥିଲା। ମାନେ ପିତର ତାଙ୍କର ନୌକା ଖୁସିରେ ପ୍ରଭୁଙ୍କର ପାଇଁ ସେ ଖୁସିରେ ସେ ଉତ୍ସର୍ଗ କଲେ। ହେଲେ ଶିକ୍ଷା ବାଇବଲ ସବୁ ସରିଲା ପରେ ଲୁକ୍ 5:4ରୁ ଶିକ୍ଷା ଦେବା ଶେଷ ହେଲା ପରେ ଯୀଶୁ ସେମାନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ଯୀଶୁ ତାକୁ ସ୍ପଷ୍ଟ ଭାବରେ କିଛି ନା କିଛି ବିଷୟ କହିଲେ, ଏହା କର। ନ କରିବା ପାଇଁ ତାଙ୍କର କାରଣ ଥିଲା। ଆମ ପରି ପିତର କହିଲେ, ଗୁରୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଉନାହିଁ, ତଥାପି ଆପଣ ଯଦି କହୁଛନ୍ତି ତେବେ ମୁଁ ଜାଲ ପକାଇବି। ଯୀଶୁ, ତୁମ ପଛରେ ନ ଯିବା ପାଇଁ ମୋର ଅନେକ କାରଣ ଅଛି, କିନ୍ତୁ ମୁଁ ତୁମକୁ ମୋର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରେ, ତେଣୁକରି ତୁମର କଥା 100% ମୁଁ ମାନିବି। ସେତେବେଳେ କ'ଣ ହେଲା? ଯେତେବେଳେ ସେମାନେ ଏହା କଲେ, ଈଶ୍ୱରଙ୍କର କଥା ମାନିଲେ, ସେମାନେ ଏତେ ମାଛ ଧରିଲେ ଯେ ଜାଲଟି ଛିଣ୍ଡିବାକୁ ଲାଗିଲା, ମାଛ ବେଶୀ ମିଳିଲା। ହେଲେ ସେ ମାଛକୁ ବଜାରରେ ନେଇକି କୁଆଡ଼େ କୋଲ୍ଡ ଷ୍ଟୋରେଜରେ ରଖିବା, କୁଆଡ଼େ ନେଇଯିବା, ସେ ବିଷୟରେ ସେମାନେ ବ୍ୟସ୍ତ ଥିଲେ କି ନାହିଁ? ବାକ୍ୟ 11 ଆଡ଼କୁ, ଲୁକ୍ 5:11, ସେମାନେ ପିତର ଓ ତାଙ୍କ ସାଙ୍ଗମାନେ ନୌକା ଗୁଡ଼ିକ କୂଳକୁ ଟାଣି ଆଣି ସେ ସବୁ ଛାଡ଼ି ଦେଇ ଯୀଶୁଙ୍କ ଅନୁସରଣ କଲେ। Praise the Lord, praise the Lord, praise the Lord. ସେଇ ପିତରଙ୍କୁ ଆକା ଯୀଶୁ ଏଇଠି ଅନେକର ଆଶୀର୍ବାଦ ଦେଉଛନ୍ତି ତାଙ୍କର ଘରକୁ ଧ୍ୟାନ କେନ୍ଦ୍ର କରିବା ପାଇଁ, ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ। ତାଙ୍କ ଘରକୁ ସଦାପ୍ରଭୁ ବାଛିଲେ। ମୋର ଭାଇ ଓ ଭଉଣୀମାନେ, ଆମର ଧନ ସମ୍ପତ୍ତି, ଘର ବାଡ଼ି, ଏଇଟା ସେଇଟା ସବୁ ଆମର ଅଛି। ତାହା ସେଗୁଡ଼ିକ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦର ଗୋଟିଏ କାରଣ ବହୁତ ଲୋକମାନଙ୍କ ପାଇଁ ସେମିତି ହେଉଛ କି? ଆମେ ନିଜେ ନିଜେ ଚିନ୍ତା କରିବା ଦରକାର। ଆମକୁ ଯାହା ସବୁ ଦରକାର ସବୁ ସଦାପ୍ରଭୁ ଦେଇଅଛନ୍ତି ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ, ସେଗୁଡ଼ିକ ବ୍ୟବହାର କରିବା ପାଇଁ। ଆମର ଜମି, ବାଡ଼ି, ଘର, ଗାଡ଼ି ଯାହା ସବୁ ଅଛି ସବୁ। ଏଠି ଆଉ ଗୋଟେ ବିଷୟ ବି ଅଛି, ଆମକୁ ଯାହା ସବୁ ଦରକାର ସଦାପ୍ରଭୁ ଦେବାକୁ ରେଡ଼ି। ଉଦାହରଣ ସ୍ୱରୂପ, ପ୍ରଭୁ, ବର୍ତ୍ତମାନ ମୋର ଗୋଟିଏ ଘର ନାହିଁ, ତୁମର ବାକ୍ୟ ପ୍ରଚାର ଯେଉଁ ଘରେ ମୁଁ, ମୋର ସ୍ୱାମୀ, ମୋର ସ୍ତ୍ରୀ, ଛୁଆମାନେ ଭଲରେ ଆମେ ରହିବୁ, ତୁମ ପାଇଁ ଆମେ ସାକ୍ଷ୍ୟ ଦେବୁ, ତୁମର ବାକ୍ୟ ଆମେ ପ୍ରଚାର କରିବୁ, ତା ପାଇଁ ଗୋଟିଏ ଘର ପ୍ରଭୁ ଦିଅନ୍ତୁ। ପ୍ରଭୁ, ଆହୁରି ଆଉ ଟିକେ ଦୂରକୁ ଯିବା ପାଇଁ ଆମର ଗୋଟେ ଗାଡ଼ି ପାଇଁ ବ୍ୟବସ୍ଥା ନାହିଁ। ପ୍ରଭୁ, ଆମକୁ ଗୋଟେ ଗାଡ଼ି ଦିଅନ୍ତୁ। କ'ଣ ପାଇଁ? ଅନେକ ଲୋକମାନଙ୍କ ପାଖକୁ ଯାଇକି ତୁମର ସାକ୍ଷ୍ୟ ଦେବା ପାଇଁ, ତୁମର ବାକ୍ୟ ପ୍ରଚାର କରିବା ପାଇଁ। ନିଶ୍ଚୟ ସଦାପ୍ରଭୁ ଆମ୍ଭମାନଙ୍କୁ ତାହା ଦେବେ। ଆଜିର ଏହି ଦିନରେ ଯେତେବେଳେ ଆମ୍ଭେମାନେ ଆମର ପ୍ରଥମ ପୁଣ୍ୟ ପିତା ପିତରଙ୍କର ଘର ଧ୍ୟାନ କେନ୍ଦ୍ର ହେଲା, ତା ବିଷୟରେ ଆମେ ଆଲୋଚନା କଲାବେଳେ ଆମେ ପ୍ରତ୍ୟେକ ଜଣଙ୍କର ଘର ମଧ୍ୟ ସେମିତି ହେବା ଦରକାର ମୋର ଭାଇ ଭଉଣୀମାନେ।
ଯାହାଦ୍ୱାରା ଆମର ସେଇ ଘର, ସେଇ ସାହିରେ, ସେଇ ସମାଜରେ, ସେଇ ପାରିଶରେ ଅନେକ ଲୋକମାନଙ୍କର ପରିତ୍ରାଣ ପାଇଁ ତାହା ସାହାଯ୍ୟ ହେବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।